ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ରହିଛି ଆମର ଏମିତି କେପ୍ରେ ଯାହାକି ଆମର ସାଇଡ଼୍ରେ ଏମିତି ଲାଗି ରହିଥାଏ। ତ ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ ମୋଡ଼ି ନେଲେ, ତାକୁ ଯେତେବେଳେ କି ଆମେ ଏମିତି ମୋଡ଼ି ନେଉଛେ, ଆମେ କେଉଁ ଜାଗାରେ ଲଗେଇବା? ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ତ ବ୍ୟାଗ୍ରେ ତ ଏମିତି ଟାଇପ୍ରେ ଯଦି କି ଆମର ଚେନ୍ଟି ଖସି ଯାଇଥାଏ, ତ କ'ଣ ହୁଏ ନା, ସେଠି ତା'ର ହୁକ୍ ଟାଇପ୍ରେ ଲାଗିକି ରହିଥାଏ, କିନ୍ତୁ ଚେନ୍ଟି ତା'ର ଯେଉଁଠି ଆମେ ଟାଣିଥାଉ ଧରିକି, ତ ସେଠି ସେଗୁଡ଼ିକ ଖସି ଯାଇଥାଏ। ତ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ଏଠି ଲାଗିକି ରହିଛି, କିନ୍ତୁ ଆପଣଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ, ଯଦି କି ଖସି ଯାଇଥିବ ଯେଉଁଠି ଆମର ଚେନ୍ଟି ଲାଗୁଛି, ତ ସେମିତି ଛୋଟ ଟାଇପ୍ରେ ଥାଏ, ଆମକୁ ଚେନ୍ଟି ଲଗାଇବା ପାଇଁ ଅସୁବିଧା ହୋଇଥାଏ। ଆପଣଙ୍କର ଏମିତି ଗୋଟେ କେପ୍ରେ ଆମର ପେନ୍ରେ, ତ ଏମିତି ପେନ୍ରେ ଲଗେଇ ନେବେ ଆମର ଚେନ୍ରେ, ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଚେନ୍ଟିକୁ ତ ଖୋଲି ବି ହେବ ଆଉ ତ ଲଗେଇ ବି ପାରିବେ। ତ ଖୁବ୍ ସହଜରେ ଆପଣଙ୍କର ଚେନ୍ଟି ଲାଗିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଦେଖନ୍ତୁ, ବିନ୍ଦିକୁ ନେଇକି ତ ଏମିତି ବିନ୍ଦି ଗୁଡ଼ିକ କ'ଣ ହୁଏ ନା, ଯେତେବେଳେ ବି ଆମେ ତାକୁ ୟୁଜ୍ କରୁ, ତ କ'ଣ ହୁଏ ନା, ଏମିତି ଯେତେବେଳେ ତାକୁ ଉଠେଇଥାଉ ଆମର ବିନ୍ଦି ଗୁଡ଼ିକ, ସେଗୁଡ଼ିକ ପୁରାପୁରି କାଗଜ ସହ ଉଠି ଯାଇଥାଏ। ତାପରେ କି ଯଦି ବି ଏମିତି ବି ଉଠି ଭଲସେ ଆମର ଉଠିଥାଏ ତା'ର ଅଠା ଗୁଡ଼ିକ ତ ରହିକି ବହୁତ ବହୁତ ଦିନ ପର୍ଯ୍ୟନ୍ତ, ଯଦି କି ଏମିତି ଢେର ସାରା ବିନ୍ଦି ଆମର ଥାଏ ପାଖରେ, ତାପରେ ରଖିଦେଲା ପରେ କ'ଣ ହୁଏ ନା, ସେଗୁଡ଼ିକ ଅଠା ତା'ର ଠିକ୍ସେ ଏତେ ଅଠା ଲାଗିନଥାଏ, ତ କମ୍ ସମୟରେ ଖସି ଯାଇଥାଏ। ତ ଅଠା ଗୁଡ଼ିକ ଶୁଖିକି ଯାଇଥାଏ ବହୁତ ଦିନ ରହିଗଲେ। ତ ଆମର କ'ଣ କରିବା ନା, ଟିକେ ଆଇରନ୍କୁ ଗରମ କରିନେବା। ଗରମ କରିନେଇ ସାରିଲା ପରେ ପଛ ପାଖରେ ଏମିତି ହାଲକା ସେ ଘଷି ଦେଇକି ତାକୁ ଟିକେ ଗରମ କରିଦେବ, କାହିଁକିନା ଆମର ଅଠାଟି ଯାହାକି ପଛପଟେ ରହିଛି ଟିକେ ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ ବି ଆପଣ ଆକୁ ପୁଣି ୟୁଜ୍ କରିପାରିବେ, ଯାହାକି ବହୁତ ଦିନ ରହିକି ଜମା ବି ତାକୁ ୟୁଜ୍ କରି ନ ହୋଇଥାଏ। ତ କାଗଜ ଗୁଡ଼ିକ ବି ନହେଲେ କି ଏମିତି କାଗଜ ସହ ଆମର ବିନ୍ଦି ଗୁଡ଼ିକ ଉଠି ଯାଇଥାଏ। ତାପରେ କି ଟିକେ ଆପଣଙ୍କର ଏମିତି ଗରମ କରିନେବା ଆଇରନ୍ରେ ଦେଖିବେ। ତାପରେ ଆପଣ ଯେତେବେଳେ ବିନ୍ଦିଟିକୁ ଉଠାଉଛନ୍ତି, ତ ଜମା ବି ଆଉ କାଗଜ ସହ ଯେମିତିକି ଉଠି ପଡ଼େ, ତାପରେ କି ଆଉ ତାକୁ ଲଗେଇ ହେଇନଥାଏ। ତ ଏମିତି କରିକି ଆପଣ ଲଗେଇବେ, ଜମା ବି କାଗଜ ସହ ଜମା ବି ଉଠିବନି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ତ ବିଲକୁଲ ତ ଅଠା ଗୁଡ଼ିକ ବଢ଼ିଆ ସେ ଆମର ଲାଗିକି ରହିଯିବ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ତ ଏମିତି ଆମର ଚାଉଳର ଏମିତି ବସ୍ତା ଗୁଡ଼ିକ, ତ ଆକୁ ଆମେ କ'ଣ କରିବା ନା, ଏମିତି ଆମର ରାଉଣ୍ଡ ସେପ୍ରେ ଆମେ ତାକୁ କାଟି ନେବା। ତ ମୁଁ ଏଠି ଚିହ୍ନ ଟାଇପ୍ରେ ଦେଇଦେଉଛି। ତ ପୁରାପୁରି ତା'ର ଚିହ୍ନ ଟାଇପ୍ରେ ଏମିତି ରାଉଣ୍ଡ ଟାଇପ୍ରେ ମୁଁ କରିଦେଲି। ତାପରେ ଆମେ କ'ଣ କରିବା ନା, ତାକୁ ଆମେ କଇଁଚିରେ ତ ତାକୁ ଭଲସେ କାଟି ନେବା। ତ ଆକୁ କାଟି ନେଇ ସାରିଲା ପରେ, ତ ପୁରା ରାଉଣ୍ଡ କରିକି ଆମର ଏମିତି କାଟି ନେଲା ପରେ, ତ ଆପଣଙ୍କର ମୁଁ ଏଠି ଗୋଟେ ଏମିତି ବସ୍ତାକୁ ନେଇଛି, ଆପଣ ଚାହିଁଲେ ଦୁଇଟି ତିନୋଟି ବି ନେଇପାରିବେ। ତ ଏଠି ଗୋଟେ ବସ୍ତାକୁ ନେଇକି ଆମେ ଏମିତି କାଟି ନେଲୁ ରାଉଣ୍ଡ ସେପ୍ରେ। ତ ତାପରେ କ'ଣ କରିବା ନା, ତ ପୁରାପୁରି ସେମିତି କାଟି ନେଲା ପରେ ଆପଣ ଚାହିଁଲେ ବଡ଼ ଟାଇପ୍ରେ ବି କରିପାରିବେ, ଛୋଟ ଟାଇପ୍ରେ ବି ଏମିତି, ଯାହାକି ଆମେ ରାଉଣ୍ଡରେ କାଟିଛୁ, ତ ଛୋଟ ଛୋଟ ମାପରେ ବି କରିପାରିବେ, ତ ବଡ଼ରେ ବି କରିପାରିବେ। ତାକୁ ଆମେ କାଟି ନେଇ ସାରିଲା ପରେ ତ କ'ଣ କରିବା? ତ ଦେଖନ୍ତୁ, ତ ମୁଁ ଏଠି କାଟି ନେଲି। ତ ତାପରେ କି ଆମର ତ ଏଠି କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ପୁରା ହାତରେ ଭଲସେ ସାଇଜ୍ କରି ନେଇ ସାରିଲା ପରେ ଆମର କଇଁଚିରେ ତାକୁ ପୁଣି ଏମିତି କରିକି ଆମେ ତାକୁ କାଟି ନେବା। ତ ମୁଁ ଏମିତି ଟାଇପ୍ରେ ଫାଷ୍ଟ ଟିକେ ମୋଡ଼ି ନେଉଛି। ତ ମୋଡ଼ି ନେଇ ସାରିଲା ପରେ ତାକୁ ପୁଣି ସିଧା କରିନେଇକି ଆପଣଙ୍କର ତ ଗୋଟେ ଗୋଟେ ଟାଇପ୍ରେ କି ସେମିତି ବି କାଟି ପାରିବେ, କିନ୍ତୁ ମୁଁ ଏମିତି ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ଯାହାକି ଆପଣଙ୍କର ଦୁଇଟି ଯାକରେ ଏକା ସାଙ୍ଗରେ କି କଟି ବି ଯିବ। ତ ଏମିତି ଆମେ କାଟି ନେଲେ, ତ ଏମିତି କରିକି ପୁରା ରାଉଣ୍ଡ କରିକି ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ଆପଣଙ୍କର ମୋଡ଼ିକି ବି କାଟି ପାରିବେ, ତ ଖୋଲି ନେଇକି ବି ଏମିତି ପୁରା ରାଉଣ୍ଡ କରିକି ତାକୁ ବି ସେମିତି ଟାଇପ୍ରେ ଆମର କାଟି ନେବା। ତ ଏମିତିରେ ଆମର ତ ସବୁଗୁଡ଼ିକ କାଟି ହେଇଗଲା। ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ଗୋଟେ ଝାଡ଼ୁ ବନିଯିବ, ଯାହାକି ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ଲାଗିଯିବ କାମରେ। ତ ଏମିତି କରିକି ଆପଣଙ୍କର କୌଣସି ଏମିତି ପ୍ଲାଷ୍ଟିକ୍ରେ ହେଉ କି ଷ୍ଟିଲ୍ରେ ହେଉ, କୌଣସି ଟାଇପ୍ରେ ଏମିତି ତ ବାଡ଼ି ଟାଇପ୍ରେ, ତ ତାକୁ ଯଦି ଆପଣଙ୍କର ଏମିତି ଲଗେଇବା, ପୁରା ଘରେ ଥିବ ଏମିତି ପ୍ଲାଷ୍ଟିକ୍ରେ ବାଡ଼ି ଗୁଡ଼ିକ, ତାକୁ ଆମେ କ'ଣ କରିବା, ପୁରା ଟାଇଟ୍ କରିକି ସେଠି ମୁହଁରେ ଏମିତି ତା ମୁହଁ ପାଖରେ କି ତାକୁ ଲଗେଇ ନେଇକି ପୁରା ଟାଇଟ୍ କରିକି ଆମର ବାନ୍ଧି ନେବା। ତାପରେ କ'ଣ କରିବା, ତାପରେ ତଳ ପାଖକୁ ଏମିତି ତାକୁ କରିଦେଇ ସାରିଲା ପରେ ତାକୁ ପୁଣି ତାକୁ ସେ ମଝି ମଝିରେ କି ପୁଣି ଟାଇଟ୍ କରିକି ଫାଷ୍ଟରେ ଆମେ ଏମିତି ମୋଡ଼ିକି ବାନ୍ଧି ନେଲୁ, ତାପରେ କି ଆମେ ଏମିତି ଟାଇପ୍ରେ ବି ତାକୁ ବାନ୍ଧି ନେବା। ତ ଯାଇକି ଆମର ପୁରାପୁରି ଷ୍ଟ୍ରଙ୍ଗ ହେଇକି ରହିବ। ତାକୁ ବି ମୁଁ ପୁରା ଟାଇଟ୍ କରିକି ତାକୁ 2, 3, 4 ଫେରସ୍ତା ଆପଣଙ୍କର ସୂତାଟିକୁ ପୁରା ଭଲସେ ଗୋଡ଼େଇ ନେବେ। ଗୋଡ଼େଇ ନେଇକି ପୁରା ଟାଇଟ୍ କରିକି ଆମେ ତାକୁ ବାନ୍ଧି ନେଲା ପରେ ତ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ତ କାହିଁକିନା ଆମର ତ ଏମିତି ଚାଉଳର ବସ୍ତା ଗୁଡ଼ିକ ଟିକେ ହାର୍ଡ଼ ଟାଇପ୍ରେ ଥାଏ, ତ ଆହୁରି ହାର୍ଡ଼ ବାଲା ଅଛି, ତ ଆପଣ ଚାହିଁଲେ ଆଉ ଟିକେ ହାର୍ଡ଼ ଟାଇପ୍ରେ ଆପଣ ବି ସେଇ ବସ୍ତାରେ ବି ବନେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଏମିତି ଯାହା ବି ଅଳିଆ ସବୁ ପଡ଼ି ରହିଥିବ, ତ ତାକୁ ବି ଆପଣଙ୍କର ଏମିତି ସବୁ ବାହାର କରିପାରିବେ। ଆଉ ଖାସ୍ କରିକି ଆମର ଯାହା ଆମେ ଝାଡ଼ୁ ଉପରେ ସବୁ ତ ଫୁଲଝାଡ଼ୁରେ ଆମେ ଝାଡ଼ିଥାଉ ଘର ଗୁଡ଼ିକୁ, ତ ଏମିତି ବି ଆପଣଙ୍କର ସବୁ ଯାହା ସବୁ କୋଣରେ ସାଇଡ଼୍ରେ ଅଳନ୍ଦୁ ସବୁ ଲାଗିଥିବ, ତ ବହୁତ ବଢ଼ିଆ ସେ ଆମର ଝାଡ଼ି ହେଇଯିବ। ତ ଝାଡ଼ି ହେଲା ପରେ ଆପଣଙ୍କର ଦେଖିବେ କେତେ ସାରା ସବୁ ସେ କୋଣରେ ଯାହା ଆମେ ଫୁଲ ଝାଡ଼ୁରେ ଏମିତି ସବୁ ଝାଡ଼ୁ, ତ ଆକୁ ବି ଏମିତି ସବୁ ଆମର ୱାଲ୍ରେ ଯାହା ବି ଲାଗିଛି, ତ ତାକୁ ବି ଏମିତି ଝାଡ଼ି ପାରିବେ। ଆଉ ତଳକୁ ବି ଏମିତି ଦେଖନ୍ତୁ, ଯାହା ବି ସବୁ ଏମିତି ଛୋଟ ମୋଟ ସବୁ ଟୁକୁରା ସବୁ ପଡ଼ି ରହିଛି, ତ ତାକୁ ବି ଆପଣଙ୍କର ତ ଏମିତି ସବୁ ସଫା କରିପାରିବେ। ତ ଉପରକୁ ବି ଝାଡ଼ି ପାରିବେ, ଯାହା ବି ଆମର ଅଳନ୍ଦୁ ସବୁ ଲାଗିଥିବ। ତ ବହୁତ ହି ବଢ଼ିଆ ସେ ଆମର ପୁରା ହାର୍ଡ଼ ଟାଇପ୍ରେ, ଷ୍ଟ୍ରଙ୍ଗ ଟାଇପ୍ରେ ହେଇଯାଇଛି। ତ ଆଉ ଗୋଟେ ଆମର ଏଠି ଦେଖନ୍ତୁ, ତ କୋଣ କୋଣରେ ଯାହାକି ଆମ ଟାଇଲ୍ସରେ ସବୁ ମଇଳା ସବୁ ଲାଗିଯାଇଥାଏ, ଆପଣ ଟିକେ ତାକୁ ପାଣି ଦେଇ ଦେଇକି, ତ ଟିକେ କିଛି ଲିକ୍ୱିଡ଼ ଦେଇକି ବି ଏମିତି ପୁରାପୁରି ଠିଆ ହେଇକି ଆପଣଙ୍କର ତ ଜମା ବି ବସିକି ଘଷିକି ଆମକୁ ଛଡ଼େଇବା ପାଇଁ ବି ପଡ଼ିବନି। ତ ଆପଣଙ୍କର ଏମିତି ଛିଡ଼ା ହେଇକି ତାକୁ ଏମିତି ଘଷି ଘଷି ଦେବେ, ତ ଯେତେ ସାରା ବି ସେଇଠି ଟିକେ ହାଲକା ପାଣି ଦେଇକି ବି, ତ ଏଠି କ'ଣ ହେବ ନା, ତ ଏଠି ଚାଉଳ ବସ୍ତାଟି ଯାହାକି ଆମର ଟିକେ ହାର୍ଡ଼ ଟାଇପ୍ରେ ଥାଏ, ତ ବଢ଼ିଆ ସେ ବି ସଫା ହେଇଯିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଏମିତି ଆମର ମୋବାଇଲ ହେଉ କିମ୍ବା ଆମର ଏମିତି ଟ୍ୟାବଲେଟ୍ ହେଉ, ତ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ତା'ର ସ୍କ୍ରିନ୍ ଗୁଡ଼ିକ ପିଲାମାନେ ହେଉ କି ଆମେ ହେଉ, ତ ୟୁଜ୍ କଲା ପରେ ତ ଏମିତି ତା'ର ସ୍କ୍ରିନ୍ ଗୁଡ଼ିକ ପୁରା ଆମର ଖରାପ ହେଇଯାଇଥାଏ। ତ ଆମେ ତାକୁ ପୁରାପୁରି କ୍ଲିନ୍ କେମିତି କରିପାରିବା? ଯେମିତିକି ଆମର ସାନିଟାଇଜର୍ ହେଉ, ଯଦି ସାନିଟାଇଜର୍ ଘରେ ତ ଯଦି ଥିବ, ତ ସେଇଥିରେ ଆପଣ ତା'ର ପୁରା ସାମ୍ନାକୁ ସଫା କରିପାରିବେ। ନହେଲେ କି ଆପଣଙ୍କର ବଡ଼ି ସ୍ପ୍ରେ, ଡିଓ, ତ ଏସବୁ ଜିନିଷରେ ବି, କାହିଁକିନା ତା'ର ସ୍ପିରିଟ୍ ଭାଗଟି ରହିଛି, ତ ଏମିତି ତାକୁ ଟିକେ ସ୍ପ୍ରେ କରିଦେଇକି ତ ତା'ର ଦେଖିବେ, ତା'ର ପୁରା ଏତେ ସୁନ୍ଦର ଟାଇପ୍ର ଆମର ତା'ର କାଚଟି ପୁରା ସଫା ହେଇଯିବ। ତ ଦେଖନ୍ତୁ, ପୁରା ଆମର ସେ ଟ୍ୟାବଲେଟ୍ଟି ପୁରା ଆମର ତ ସଫା କରିଦେଲା ପରେ ପୁରା କେତେ ସୁନ୍ଦର ଟାଇପ୍ର ପୁରା ସାଇନ୍ ଦେଖାହେଉଛି। ତ ଏମିତି କରିକି ଆପଣ ତ କ୍ଲିନ୍ କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ତ ମସଲାର ଯାହାକି ଆମର ଜିରା, ସୋରିଷ ଏସବୁ ତ ଜିନିଷ ଆମେ ଏମିତି ବଟଲରେ ରଖିଥାଉ। ତ ଖାସ୍ କରିକି ମୋର ତ ଏଠି ଆମର ବଟଲ ମସଲା ଡବାଟି ମୋର ପ୍ୟାକ୍ ହେଇକି ସବୁ ମସଲା ଡବାରେ ମୁଁ ଏମିତି ଭରି ଦେଇଛି, ଯାହାକି ଆମର ଏଇ ଟାଇପ୍ର ବଟଲଟିରେ ମୋର କୌଣସି ବି ତ ଜିନିଷ ମୁଁ ରଖିନାହିଁ। ତ ଆପଣଙ୍କୁ ଦେଖୁଛି, ଯଦି ଏଇ ଟାଇପ୍ର କୌଣସି ବଟଲ ଅଛି, ତାହେଲେ କି ଆପଣ ଏମିତି ଦିଆସିଲି ଖୋଳରେ ଦେଇକି ଯଦି କି ରଖିବେ, ତ ଜମା ବି ସାଇଡ଼୍ରେ ଜମା ବି ପଡ଼ିବନି। ଏମିତି କରିକି ଆପଣ ମସଲାକୁ ସବୁ ଗୁଣ୍ଡକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଟିପ୍ସ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।